ହ୍ୟାଲୋ, ହାଏ, ନମସ୍କାର। ମୁଁ ସାଇଶ୍ରୀ। ଆପଣମାନେ ଭଲ ଥାଆନ୍ତୁ, ମୁଁ ବି ଭଲରେ ଅଛି। ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋର ଦିନଯାକ ଭିଡ଼ିଓ ଦେଖନ୍ତୁ। ଆଜିର ଭିଡ଼ିଓଟି
ଯିବା, ପାର୍ଲର ଯିବା ହେଲା, ଗୁପଚୁପ ଖାଇବା, ସେଇଠି ଖାଇଦେବା ଆଉ ପାର୍ସଲ ଧରିକି ଆସିବା। ତୁ ଖାଇବୁ ନା ଖାଇବୁନି କହ?
ଖାଇବିନି।
ଖାଇବୁନି? ଆମେ ଆମର ସେଠି ଖାଇଦେବା ହେଲା। କାଇଁ ଖାଇବୁନି?
ସେଥିରେ କ'ଣ ସେ ଗୋଡ଼ରେ ଚକଡୁଛନ୍ତି, ଏଇଟା କ'ଣ ସେ ଗୋଡ଼ରେ ଚକଡୁଛନ୍ତି, ସେଥିପାଇଁ କାଇଁ ଖାଇବି? ଗୋଡ଼ରେ ଚକଡୁଛନ୍ତି ଆଉ ସେଥିରେ କେମିକାଲ ମିଶଉଛନ୍ତି, ଏଇଟା ସବୁ ମିଶଉଛନ୍ତି, ମୁଁ କାଇଁ ଖାଇବି?
କ'ଣ କ'ଣ ଖାଇବାନି ଆମେ ଜମା?
ପ୍ରଥମ କଥା ହେଲା, ବାହାରେ ଯୋଉ ଗୁପଚୁପ ଆଉଛି ସେଗୁଡ଼ା ଜମା ଖାଇବନି। ଦ୍ୱିତୀୟ କଥା, ଏଇ ଯୋଉ କରାହଉଛି ବରା ଘୁଗୁନି ତରକାରୀ, ସେଇଟା ଜମା ଖାଇବନି, କାହିଁକିନା ସେଇଥିରେ ଝିଟି ପିଟି ଯୋଉ କୋଉଥିରେ ବସୁଛି ମାଛି ମାଛି, ଜମା ଖାଇବନି। ତୃତୀୟ କଥା ହେଲା, ଯୋଉ ବାହାରେ ଯୋଉ ସ୍ପ୍ରାଇଟ୍ ଆସୁନି, ସେଇଟା ଜମା ଖାଇବନି, କାହିଁକିନା ସେଥିରେ କେମିକାଲ ମିଶୁଛି।
ତତେ ଏଗୁଡ଼ା କିଏ କହିଲା?
ଆଉ କଥା ହେଲା ନା, ଏଗୁଡ଼ା ଖାଇଲେ ରୋଗ ହବ ପେଟରେ। ସେ ନ୍ୟୁଜରେ ଦେଖାଉଥିଲା, ଏଗୁଡ଼ା ଖାଇଲେ ପେଟରେ ରୋଗ ହବ, ଏଥିପାଇଁ ନା। ପଞ୍ଚମ କଥା ହେଲା, ଯାହା ଘରେ ଗୁପଚୁପ କି ଚାଟ ଗୁଡ଼ା ବନା ହବ, ସେଗୁଡ଼ା ଖାଇବା।
ମାନେ ଘରେ ବନେଇ ଖାଇବ ଏଇଟା କହୁଛୁ?
ହଁ।
ତାହେଲେ ଆମେ କାଲି ଆଣିକି ଖାଇବୁ, ତୁ ଖାଲି ପାଟିରେ ନାଳ ଗଡ଼େଇବୁ।
ହଁ।
ଆମେ କାଲି ଆଣିକି ଖାଇବୁ, ତୁ ପାଟିରେ ନାଳ ଗଡ଼େଇବୁ। ନାଳ ବି ଗଡ଼େଇବୁନି? ଆଉ ନାଳ ବି ଗଡ଼ିବନି ନା, ଅସନା ଜିନିଷ।
ନାଳ ଗଡ଼ିବ।
ନାଳ କାଇଁ ଗଡ଼ିବ? ଏଟା ଅସନା ଜିନିଷ କହିଦେବେ। ଆଉ ଆଇସ୍କ୍ରିମ୍ ଖାଇବ? ବାହାର ଆଇସ୍କ୍ରିମ୍ ଖାଇବ?
ହଁ, ସେଇଗୁଡ଼ା ଖାଇବି।
ସେଟା ଖାଇଯିବ?
ସେଥିରେ କିଛି ମିଶୁନି।
ସେଥିରେ କିଛି ମିଶୁନି। ଆଉ ବାହାରେ ମାଜା ପିଇବ?
ମାଜା କଣ କେମିକାଲ ମିଶୁଛି, ମାଜା ପିଇବି। ସ୍ପ୍ରାଇଟ୍ ଜମା ପିଇବିନି, ସ୍ପ୍ରାଇଟ୍ରେ।
ଫ୍ରେଣ୍ଡସ୍, ଆଜି ଆମେ ଭେଜ୍ ପଲଉ ତିଆରି କରିବା। ତ ସେଥିପାଇଁ ମୁଁ କଡ଼େଇ ବସେଇଥିଲି। କଡ଼େଇ ଗରମ ହେଇଗଲା ପରେ ତାକୁ ତେଲ ପକେଇଛି। ତେଲ ଗରମ ହେଇ ଆସିଲାଣି। ଆମେ କାଟିକି ରଖିଥିବା ପନିରକୁ ତା ଦେହରେ ପକେଇଦେବା। ପନିରକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ପନିରଟି ଲାଲ ପଡ଼ି ଆସିଲାଣି, ବାହାର କରିଦେବା। ଆମେ ପିଆଜକୁ ପକେଇଦେବା। ତାକୁ ଟିକେ ଜାରିବା। ପିଆଜ ଜାରି ହେଇଗଲାଣି, ତା ଦେହରେ ଆମେ ଟମାଟୋକୁ ପକେଇଦେବା। ବର୍ତ୍ତମାନ ଟମାଟୋ ବି ଜାରି ହେଇଗଲାଣି। ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ପକେଇଦେବା। ଆଉ ଏଠି ମୁଁ ରଖିଛି ଦହିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ସବୁ ପକେଇକି ମିକ୍ସ କରିକି ଦହିରେ ରଖିଛି। ଏଇ ମସଲାଟି ପ୍ରସ୍ତୁତ କରିଛି ପକାଇବା ପାଇଁ। ଏଥିରେ ଏବେ ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପକେଇକି ଭଲ ଭାବରେ ଗୋଳେଇ ଦେବା। ମସଲା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ସିଝା ଆଳୁ ଆଉ ପନିରକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ମସଲାରେ ମିକ୍ସ ହେବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ଦହିରେ ପେଷ୍ଟ ଯେଉଁ ବନେଇଥିଲେ ତାକୁ ପକାଇଦେବା। ପକାଇ ଭଲ ଭାବରେ ଗୋଳେଇଦେବା। ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନହେଲେ ଦହିଟା ଫାଟି ଯାଇପାରେ। ଲୋ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ହେଇଗଲାଣି। ଏଥିରେ ଆମେ ବନେଇକି ରଖିଥିବା ଭାତକୁ ପକାଇଦେବା। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭେଜ୍ ପଲଉ। ଖାଇଲା ବେଳେ ଆମେ ଭିଡ଼ିଓ କରୁଛୁ। ଆଉ କେମିତି ହେଇଛି ମୋ ଭେଜ୍ ପଲଉଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ମୁଁ
ଗୋଟିଏ ପରେ ଗୋଟିଏ ସବୁ ବଡ଼ ବଡ଼ ହେଉଛି। ଇତିଶ୍ରୀ ବୋହୂ ଆସିନାହାନ୍ତି।
କେମିତି ଲାଗୁଛି?
ଚାଲିଗଲା। ଆଉ ଶେଷରେ ଲାଲିଟା ବି କଟିଗଲା।
ଏଇଟା ହେଉଛି କ'ଣ?
ଏବେ
କ'ଣ ଦେଖ, ମୁଁ ଏତେ ସମ୍ଭାଳି ପାରିବିନି, ମୁଁ କଢ଼େଇ ସହ ଖାଉଛି। ଆଚ୍ଛା, ତମେ ଏମିତି ରୋଷେଇବାସ କୋଉଠି ଶିଖୁଛ?
ଶିଖିବା କଥା ଟିକେ।
କେହି ଗୋଟେ ଲିଫ୍ଟ ଦଉନାହାନ୍ତି ଲୋ।
ୱାଓ, ଏଇଟା ଲୋପା ତିଆରି କରିଛନ୍ତି। ଏବେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ସେ ତିଆରି କରେ, ଭାରି ବଢ଼ିଆ ଲାଗେ। ସେଥିପାଇଁ ମୋତେ ତାକୁ ଛାଡ଼ିବାକୁ କୁଆଡ଼େ ଇଚ୍ଛା ହୁଏ ନା। ବହୁତ ଟେଷ୍ଟ।
ଧନ୍ୟବାଦ।
ହଉ।
ଯାହା ଯେମିତି ରହିବା ଭଲ, କିନ୍ତୁ ଖାଇବା ପିଇବା ତ ବଡ଼ ପ୍ରୋବ୍ଲେମ୍। ସେ ଡାଲି ଯେ ହଁ, ଖଟାକୁ ରାଗ, ତରକାରୀ ଟିକେ କ'ଣ ଆଣିକି ଖାଇବ ରାଗ।
ରାଗ ସେଟା ଖାଆନ୍ତି ଆଉ।
ଆଉ ଭାତ ତ ପୁରା ଚାଉଳ, ତାକୁ ପାଣି ଦେଇ ପାଣି ଶୋଷି ନେଇଥିବ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗୁପଚୁପ୍ ମସ୍ତି। ଦେଖନ୍ତୁ, କିଏ ଖାଇବେ ଆସନ୍ତୁ ଆମ ଘରକୁ। ଖାଇଗଲାଣି ଇଏ। ଏ ଦୁଇ ଜଣ ଗୁପଚୁପ୍ ଖାଉଛନ୍ତି, ଆମମାନେ କିଏ ଖାଉନୁ।
କାନ୍ଥରେ
ରଙ୍ଗ ବୋଳୁଛି।
ହୁଁ।
କଣ?
ଚାଟି ପକଉଥିଲୁ। ଏଗୁଡ଼ା ଭାରି ଅକଳିଆ ଜିନିଷ।
କାହିଁକି ବା?
ଏଗୁଡ଼ା ଲଗେଇବାଟା ହିଁ ଟେନସନ୍।
ସମସ୍ତେ ସେଇଟା ପସନ୍ଦ କରୁଛନ୍ତି ଲିପଷ୍ଟିକ୍ଟା।
ମତେ ଖାଲି କହିବ ଚାଟି ପକଉଛୁ, ଚାଟି ପକଉଛୁ।
ମାନସ ମ୍ୟାଡ଼ାମ୍ କୁଆଡ଼େ ଯିବେ ବୋଲି ସଜ ହେଇଛନ୍ତି।
କୁଆଡ଼େ?
କୁଆଡ଼େ ଯିବି?
କୁଆଡ଼େ ସେଇଟା ତ ସିକ୍ରେଟ୍ ରହିବ।
ସେଥିରେ
କାଇଁ ସବୁ ଶୋଇଲା ବେଳେ କରି ଉଠିବ କରିବ ବସିକି। ଆଉ କିଛି ନାହିଁ ତ? ଆଉ ଦେ ଦେ। କେତେ ଟଙ୍କା ହେଲେ ସେଇଟା ଧରିବୁ। ଫୋନ ଭଲ।
ହଁ ବା ଉଡ଼ିଯାଏ।
ପବନରେ ଉଡ଼ିଯାଏ, ଏମିତି ମାରିବେ ସେ।
ଟାଟା।
ମାନସୀ ମ୍ୟାଡ଼ାମ ଆମକୁ ଛାଡ଼ିକି ପଳେଇଲେ।
ପାଠ ପଢ଼ ବସି।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।